ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel MK Odia ଟେକ୍କୁ। Friends, ଆପଣମାନେ ଜାଣିଲେ ଖୁସି ହେବେ ଯେ ଏବେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ପୁଣି ଏକ ବହୁତ ବଡ଼ ଅପଡ଼େଟ୍। ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏବେ ଆପଣମାନେ ଘରେ ବସି LPG subsidy ପାଇବାର ସୁଯୋଗ ପାଇପାରିବେ। ତ କିପରି ଭାବେ ଆପଣ LPG subsidy ଆପଣଙ୍କ ଆକାଉଣ୍ଟରେ ଜମା ହେଲା କି ନାହିଁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଯେ ଆପଣମାନେ ଘରେ ବସି କେମିତି LPG subsidy ପାଇପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଖବର? ଏବେ LPG gas subsidy ଆପଣଙ୍କ ଆକାଉଣ୍ଟରେ ଆସେ କି ନାହିଁ, ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏହା ଜାଣିନାହାନ୍ତି, ତେବେ ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଠାରେ ଆମେ ଆପଣଙ୍କୁ କହିବୁ ଯେ କେତେ ମିନିଟରେ ଘରେ ବସି ବସି ଆପଣ ସବସିଡ଼ି, LPG gas subsidy ଆପଣଙ୍କ ଆକାଉଣ୍ଟରେ ଆସୁଛନ୍ତି କି ନାହିଁ ସୂଚନା ପାଇପାରିବେ। ତ ଫ୍ରେଣ୍ଡସ୍, ସେସବୁ ବିଷୟରେ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଫଟାଫଟ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଏମିତି ଦେଶ ବିଦେଶର ଟିକନିକ୍ ଖବର ସବୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ବହୁମାତ୍ରାରେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଉନ୍ନତି ହେବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଜଲ୍ଦି ହିଁ ଷ୍ଟାର୍ଟ କରିନେବା। ଏହି ଆପଣମାନଙ୍କୁ ମୁଁ ଗୋଟିଏ ସରଳ ଉପାୟ କହିବି। ସେହି ଉପାୟରେ ଆପଣମାନେ ନିଜ ମୋବାଇଲରେ ଘରେ ବସି ଗ୍ୟାସ୍ ସବସିଡ଼ି ଆପଣଙ୍କ ଆକାଉଣ୍ଟରେ ଜମା ହେଇଛି କି ନାହିଁ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ww.mylpg.inରେ କ୍ଲିକ୍ ଟାଇପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଏହାପରେ ଆପଣ ସ୍କ୍ରିନ୍ରେ ଡାହାଣ ପାର୍ଶ୍ୱର ଗ୍ୟାସ୍ କମ୍ପାନୀର ଗ୍ୟାସ୍ ସିଲିଣ୍ଡରର ଫଟୋ ଦେଖାଯିବ। ବର୍ତ୍ତମାନ ସେଠାରେ ଆପଣ ଆପଣଙ୍କର ସେବା ପ୍ରଦାନକାରୀଙ୍କ ଗ୍ୟାସ୍ ସିଲିଣ୍ଡର ଫଟୋ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ପରଦାରେ ଏକ ନୂତନ ୱିଣ୍ଡୋ ଖୋଲିବ, ଯାହା ଆପଣଙ୍କର ଗ୍ୟାସ୍ ସେବା ପ୍ରଦାନକାରୀଙ୍କର ହେବ। ବର୍ତ୍ତମାନ ଉପର ଡାହାଣରେ ସାଇନ୍ ଇନ୍ ଏବଂ ନୂତନ ୟୁଜର୍ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ଯଦି ଆପଣ ଏଠାରେ ଆପଣଙ୍କର ID ସୃଷ୍ଟି କରିସାରିଛନ୍ତି, ତେବେ ସାଇନ୍ ଇନ୍ କରିନିଅନ୍ତୁ। ଯଦି ଆପଣଙ୍କର ଏକ ID ନାହିଁ, ତେବେ ଆପଣ ନୂତନ ୟୁଜର୍ ଉପରେ ଟ୍ୟାପ୍ କରି ୱେବସାଇଟ୍କୁ ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ ୱିଣ୍ଡୋ ଖୋଲିବ, ଏକ ୱିଣ୍ଡୋଜ୍ ଖୋଲିଯିବ। ଡାହାଣ ପାର୍ଶ୍ୱରେ ଭ୍ୟୁ ସିଲିଣ୍ଡର ବୁକିଂ ଇତିହାସ ଉପରେ ଟ୍ୟାପ୍ କରନ୍ତୁ ବା ହିଷ୍ଟ୍ରି ଉପରେ ଟ୍ୟାପ୍ କରିଦିଅନ୍ତୁ। କେଉଁ ସିଲିଣ୍ଡର ଉପରେ ଏବଂ କେତେ ସମୟ ସବସିଡ଼ି ଦିଆଯାଇଛି, ତାହା ଏଠାରେ ଆପଣ ସୂଚନା ପାଇପାରିବେ। ସବସିଡ଼ି ବନ୍ଦ ହେବାର କାରଣ LPG gas subsidy update Aadhaar linking ଉପଲବ୍ଧ ନହେବା ହେତୁ ହେଇପାରେ। ଘରେ ବସି ଏହି ସହଜ ଉପାୟରେ ଜାଣନ୍ତୁ LPG subsidy ଆପଣଙ୍କ ଆକାଉଣ୍ଟରେ ଆସିଛି କି ନାହିଁ। LPG gas subsidy ଆପଣଙ୍କ ଆକାଉଣ୍ଟରେ ଆସେ କି ନାହିଁ, ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏଯାଏଁ ଜାଣିନାହାନ୍ତି, ତାହେଲେ ଏବେ ଆପଣମାନେ ଫୁଲ୍ ଡିଟେଲ୍ସରେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଧନ୍ୟବାଦ।